ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଏନର୍ଜିଟା ଟିକେ ଡାଉନ୍ ଅଛି, କାହିଁକି ନା ଜଷ୍ଟ ଏବେ ଏବେ ଉଠିଛୁ। ଆଉ ଏବେ ମୁଁ ଅଛି ଫିଲହାଲ ପାଇଁ ଗୁରଗାଁରେ। ଫିଲହାଲ ପାଇଁ କ'ଣ, ଏବେ ତ ବହୁତ ବର୍ଷ ଯାଏଁ ବୋଧେ ଏଇଠି ହିଁ ରହିବା ପାଇଁ ପଡ଼ିବ। ସପ୍ତାହେ ହେଲାଣି ଆସି ସାରିଲୁଣି, ବାକି ଭିଡ଼ିଓ ଫିଡ଼ିଓ କିଛି ବି ବନା ହେଇନି। ଆମେ କେଉଁ ସେଲିବ୍ରିଟି ଯେ ଆମ ଭିଡ଼ିଓ କିଏ ଦେଖିବ ସେମିତିରେ ବି। ତ କହିବା କଥା ହେଲା, ଘରୁ ବାହାରିନି, ଦେହ ବି ଥରେ ଖରାପ କରିସାରିଲିଣି। ତ ଆଜି ହେଲା ଛୁଟି ଆମର, ତ ଆମେ ଭାବିଛୁ କି ନାଇଁ ଆଜି ଟିକେ ଦିଲ୍ଲୀ ଗୁରଗାଁव ବାଲା ସିନ୍ ଟିକେ ଯାଇକି ବୁଲାବୁଲି କରିବା, ଟିକେ ମଜା କରିକି ଆସିବା। ବାକି ହବିବିର ହାଲତ ଦେଖିଲେ ଲାଗୁନି କି ନାଇଁ ଆଜି ଆମେ ଯାଇପାରିବୁ ବୋଲି। ଏଇ ଏ ପିଲା, ଏଇ ଏଇ, ଉଠ ବେ, ଉଠ, ଯିବା ପରା।
ଏ 9ଟା ବାଜିଛି, କଣ ଗୋଟେ ଯିବା ର।
ପିଲାର ସିଫ୍ଟ ଟାଇମିଂ ହେଲା 8ଟା, ଆଜି ଛୁଟି ଅଛି ବୋଲି 9ଟା ଯାଏଁ ଶୋଇ ସାରିଲାଣି। ତାପରେ ଯଦି ବୁଲି ଯିବା ପାଇଁ କୁଆଡ଼େ ଡାକିଲା ବେଳକୁ କହୁଛି କ'ଣ ନା 9ଟା ବାଜିଛି, କୁଆଡ଼େ ଯିବା, ଆଉ ଟିକେ ଶୋଇପଡ଼ିବା। ତ ଚାଲ ଫ୍ରେଶ୍ ହେଇକି ବାହାରିବୁ ଡାଇରେକ୍ଟ। ତାକୁ ମୁଁ ଉଠଉଛି ଯେମିତି ବି କରିକି। ଦାନ୍ତ ଦେଖା, ଦାନ୍ତ, କ'ଣ କହିବାକୁ ଚାହୁଁଛ କୁହ।
तू प्यार है किसी और का, तुझे चाहता कोई और है।
ତ ଫାଇନାଲି ରେଡ଼ି, ଗାଧେଇ ପାଧେଇକି ରେଡ଼ି ହେଇସାରିଲା ପରେ ଆଜି ଯାଉଛୁ ଆମେ ଏକ୍ସପ୍ଲୋର କରିବା ପାଇଁ। ଦେଖିବା ଦିଲ୍ଲୀ ଗୁରଗାଁव। ଦିଲ୍ଲୀ ଗୁରଗାଁव ଲୋକମାନେ କୁହନ୍ତି କି ନାଇଁ ଭଲ ଜାଗା, ସୁନ୍ଦର ଜାଗା, ଇନଫ୍ରାଷ୍ଟ୍ରକ୍ଚର ଏଇଭଳିଆ। ଦେଖିବା, ଆମେ ବି ଯାଉ, ଦେଖିବା କେମିତି କ'ଣ ଅଛି ଯେ। ଚାଲ ବାହାର। ବାସ୍, ମ୍ୟାକ୍ସିକୁ ସଫା କରିକି ବାହାରିବା। ଗାଡ଼ିଟା ଚାଲୁନି ଯେ ଇଏ ବେ। ପେଟି ବାଲା, ପେଟି ବି ଏଠି ବିକ୍ରି ହୁଏ ନାଇଁ? ଆମେ ଗୋଟେ ପେଟି ନେଇକି ଆସିଲୁ। ପୁଣି ଚିଲେଇଲା। ଆମେ ଗୋଟେ ପେଟି ନେଇକି ଆସିଲୁ କି ଲାଇଟ୍ ଗୋଟେ ବନେଇବେ ବୋଲି। ଏ ବାଳ, ଇଏ ଭିଡ଼ିଓ କରେଇଦେବନି। ଓ ଛାଡ଼, ଧୋଇ ଧାଇକି ଯିବା ଆଉ। ହଁ, ତ କ'ଣ କହୁଥିଲି କି ଏଠି ମେହଙ୍ଗାଇ କେମିତିଆ ଜଣାପଡ଼େ ନା, ଆମେ ଗୋଟେ ପେଟି ନେଇକି ଆସିଲୁ କି ସେଇଟାକୁ କାଟି କୁଟିକି ଲାଇଟ୍ ବନେଇବୁ ଆଲୁମିନିୟମ ଫଏଲ୍ ଦେଇକି। ଗୋଟେ ପେଟି ପାଇଁ ସେ 100 ଟଙ୍କା ନେଲା, ଯୋଉଟା ଆମ ଓଡ଼ିଶାରେ ମାଗଣା ମିଳିବ ତୁମକୁ ପେଟିଟା। ହବିବି ରେଡ଼ି, ଚାଲ ଚାଲ ତାହେଲେ ଯିବା। ଆଉ ମୁଁ ହେଲି ବ୍ୟାକ୍ ପ୍ୟାସେଞ୍ଜର ପ୍ରିନ୍ସ ତାହେଲେ, ନାଇଁ କି? ପ୍ରିନ୍ସେସ୍ କହିଥାନ୍ତି ଏବେ।
ଏଇଟା ବି ରଖେ।
ଫାଇନାଲି ଗୁଗଲ ବାବାର ସାହାରା ନେବା ପାଇଁ ପଡ଼ିଲା। ଏଇଟା ତ ଭୁବନେଶ୍ୱର ନାହିଁ ଯେ ଆମେ ଖାଲି ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ସଟିକି ପଳେଇବୁ, ନା କି କ'ଣ ଦିଲ୍ଲୀ ଭାଇ? ଚାଲ ଆଉ ମ୍ୟାପ୍ ଦେଖିକି ଯିବା। ଚାଲ, ପହଞ୍ଚିଲେ ଭାଇ ଆମେ ଆସିକି।
ଭାଇ, ଏଇଟା ଆମେ ଆସିକି ହୌଜ ଖାସର ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଛନ୍ତି।
ଜଗନ୍ନାଥ ମନ୍ଦିର ନାଇଁ କି? ଏଇଟା ହେଲା ଦିଲ୍ଲୀର ରାସ୍ତା। Welcome to ଦିଲ୍ଲୀର ରାସ୍ତା। ଏଇଟା ହେଲା ଦିଲ୍ଲୀର ସଡ଼କ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଛୁ କୋଉଠି? ହୌଜ ଖାସ ନା ଏଇ ଜାଗାଟା?
ହୌଜ ଖାସ।
ହୌଜ ଖାସର ଜଗନ୍ନାଥ ମନ୍ଦିରଟା। ହଉ, ଯାହେଲେ ବି ଜଗନ୍ନାଥ ପାଖକୁ ଆସିବା ତ ନିହାତି ଦରକାର। ଚାଲ ଭିତରୁ, ମନ୍ଦିର ଭିତରୁ ଆସିବା। ମନ୍ଦିର ଭିତରେ ଫୋନ୍ଟା ଚଲେଇବାଟା ଏତେ ପସନ୍ଦ ନାହିଁ, ନାଇଁ କି? ଜଗନ୍ନାଥ ମନ୍ଦିର ଭିତରେ କ'ଣ ଫୋନ୍ ଉଠେଇବ? ମାନିଲି ଏଇଠି ଆଲାଉ ଅଛି, ମନ୍ଦିରରେ ତମେ ଫଟୋ ଫଟୋ ନେଇପାରିବ ଭଗବାନଙ୍କର, କିନ୍ତୁ ଯେହେତୁ ଆମେ ଓଡ଼ିଆ ତ ପରମ୍ପରାଟାକୁ ବାନ୍ଧିକି ରଖିବାଟା ନିହାତି ଦରକାର। ଚାଲ ବୁଲିକି ଆସିବା ଆଉ। ଏଇରେ, ଏଇଟା କିଏ? ମୋହନ ମାଝୀ ସବୁଆଡ଼େ ନାଇଁ କି? ତୁ ଭିଡ଼ିଓ ନେବୁ ବୋଲି ମୁଁ ଖାଇବିନି ନାଇଁ କି? ଜଗନ୍ନାଥ ମନ୍ଦିର ଆସିକି ଯଦି ରସଗୋଲା ଗୋଟେ ନ ଖିଆ ହେଲା କି ଫାଇଦା? ୟେସ୍, ମିଠା ପ୍ରେମୀ ଲୋକ ନାଇଁ? ଟାଣି ଓଟ ସାରିକି ମିଠା ଖାଇବା, ମିଠା ଖାଇବା। ଭାଗ୍ୟ ଭଲ, ବଡ଼ ହେଇଗଲେଣି, କୁର୍ମି ହବନି ଆଉ।
ଦୁନିଆର ସବୁଠୁ ଭଲ ଜିନିଷ ହେଲା ମିଠା।
ବାহ, ଦୁନିଆର ସବୁଠୁ ଭଲ ଜିନିଷ ପା କୁଆଡ଼େ ମିଠା। ଏବେର ପ୍ଲାନ୍ କ'ଣ? କ'ଣ ଗୀତ ଗାଉଛୁ ଯେତେବେଳେ କହିଲା ବେଳେ?
ଏବେର ପ୍ଲାନ୍ ହେଉଛି ଯିବା ଗୋଟେ ପାର୍କକୁ ଯିବା।
ପାର୍କକୁ ଏବେ ଯିବା ଥୋଡ଼ି।
ଏବେ ଆଗ ଭୋଗ ଖାଇବା।
ଆମେ ଏବେ ୱେଟ୍ କରୁଛୁ କ'ଣ ପାଇଁ ନା ଦର୍ଶନ ଫର୍ଶନ ହେଇଗଲା, ରସଗୋଲା ଗୋଟେ ଗୋଟେ ଖାଇଦେଲୁ, କିନ୍ତୁ ଏବେ ୱେଟ୍ ଅଛି ଏଇଟା କି ନାଇଁ, ଯଦି ମନ୍ଦିର ଆସୁଛୁ ତାହେଲେ ତ ଅବଢ଼ା ଖାଇକି ଯିବା ନିହାତି, ନାଇଁ କି? ଆଉ ଅବଢ଼ା ରେଟ୍ ସବୁଠି ସମାନ, ଏଠି ବି 100 ଟଙ୍କା। ଦୁଇ ଜଣ ସାରା ଭୋକା ଭଳିଆ ଅନେଇଛୁ, ଅବଢ଼ା ଟିକେ ମିଳିଗଲେ ଖାଇ ଦେଇକି ତାପରେ ବୁଲାବୁଲିଟା ଷ୍ଟାର୍ଟ କରିବା ଆଉ କ'ଣ।
ଫାଇନାଲି କ'ଣ ସେଇଟା ଅନ୍ନ ଭୋଗ ନା ଅବଡ଼ା ତ ନାହିଁ, ଅବଡ଼ା ବାସ୍ ଖାଲି ପୁରୀରେ ମିଳେ। ଅନ୍ନ ଭୋଗ ଖାଇସାରିଲା ପରେ ଆମେ ଭାବୁଥିଲୁ କି ନାଇଁ ଥରେ ଥରେ ଦେବେ ବୋଲିକି, ତାପରେ ସେ ପୁରା ବାଲ୍ଟି ଧରିକି ଆସୁଛନ୍ତି, ହଣ୍ଡା ଧରିକି ଆସୁଛନ୍ତି, ଯେତେ ଥର ଇଚ୍ଛା ସେତେ ଥର ଖାଇବା ପାଇଁ ଦେଉଛନ୍ତି ନାଇଁ କି। ଦିଲୀପ ତ ଖାଇସାରିଲା ପରେ ମୋତେ କହୁଛି କି ଭାଇ ମୋତେ ଉଠେଇବୁ ଯଦି ମୁଁ ଉଠି ପାରିଲିନି ହେଲେ। ଭାଗ୍ୟ ଭଲ ସେ ଉଠି ପଡ଼ିଲା। ତ ଖାଇସାରିଲା ପରେ ଏବେ ଟିକେ ଛାଇ ବାଲା ଜାଗା ପଳେଇ ଆସୁଛୁ, କାହିଁକିନା ଏତେ ଖରା ହେଉଛି ଏଠି ଭାଇ ସାହାବ, ଗୋଟେ ଦିନରେ ପୁରା କଳା କାଠ ନ ପଡ଼ିଯାଇଛି ହେଲେ ମୋତେ କହିବୁ ନାଇଁ କି।
ଯାହା ହଉ, କିନ୍ତୁ ଓଡ଼ିଶା ଭଳିଆ ହ୍ୟୁମିଡିଟିଟା ନାହିଁ ନହେଲେ।
ଓଡ଼ିଶା ଭଳିଆ ହ୍ୟୁମିଡିଟି ନାହିଁ, ଟିକେ ଖାଲି ତାତିଲା ବାଲା ଖରାଟା ହେଉଛି, ଆଉ ଟିକେ ମାନେ କ'ଣ ଶୁଖା ବାଲା ଜାଗାଟା ନା, ତ ଏଇଟା ହେଲା କଥା।
ଶୁଖା ବାଲା ଜାଗାଟା।
ଏବେ ଟିକେ ଏଇ କ'ଣ ଏଇଟା ହଜ ଖାସ ଜାଗା ଗୋଟେ ଶୁଣିବ ନା, ହଜ ଖାସ, ହଜ ଖାସର ଡିଅର ପାର୍କ ଭିତରେ ବୁଲୁଛୁ, କାହିଁକିନା ଏତେ ଖରା ହେଉଛି ବାହାରେ।
ହଜ ଖାସ। ମନ୍ଦିର ପାଖରେ ଥିଲା।
ମନ୍ଦିର ପାଖରେ ନା, ବାହାରେ କୁଆଡ଼େ ବୁଲିବ ଏବେ, ଟିକେ ସନ୍ଧ୍ୟା ଟାଇମ୍ ହଉ, ଉପରବେଳା ହଉ, ସେତେବେଳେ ବାହାରିକି ଟିକେ ଏଇଠି କ'ଣ କୁତୁବ ମିନାର ଅଛି ନା, କୁତୁବ ମିନାର ଯାଇକି ଦେଖିବା।
ମନ୍ଦିର ପାଖରେ। କୁତୁବ ମିନାର।
ବହିରେ ପଢ଼ିଥିଲି, ଇତିହାସ ବହିରେ କୁତୁବ ମିନାର ବୋଲି ଗୋଟେ ଜାଗା ଥାଏ ବୋଲି, ଯାଇକି ଆଜି ଦେଖିକି ଆସିବୁ। ଆଉ କ'ଣ ଏୟା। ଆଉ ସେପଟ ଆମେ ଗଲୁନି କ'ଣ ପାଇଁ ନା ଏଇ ଲେବୁଲର ନେକ୍ସଟ ଲେବୁଲର ଛପରି ଗୁଡ଼ା ସବୁ ଅଛନ୍ତି ଦିଲ୍ଲୀରେ, ଖାଲି କିଲୋ କିଲୋ ଭାଷା ମୁହଁରୁ ବାହାରିଲା ମାନେ, ଆଉ ସବୁ ଟୋକି ଗୋଟାକୁ ଧରିକି ଆସିକି ଏଠି ସବୁ ସେ ଉଲ୍ଟା ପାଲ୍ଟା କାମ କରୁଛନ୍ତି। କ'ଣ କହିବି, ଆମର ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟଟା ନହେଲେ କହିଦେଇଥାନ୍ତି। ତ ଏହା ହେଲା କଥା। ଅଙ୍କଲ ଆଣ୍ଟି ମାନେ ବି ଚଲେଇଛନ୍ତି। ସିରିୟସଲି ଭାଇ, ଆମ ପୂର୍ବ ଜେନେରେସନ୍ ଯଦି ଏଇଭଳିଆ କରୁଛନ୍ତି, ଆମ ଜେନେରେସନ୍ର କ'ଣ ଅବସ୍ଥା ହବ? ଆମେ ଦି ଜଣ ବଳି ପଡ଼ିଯିବା। ତ ଏହା ହେଲା କଥା, ପୁରା କାଚା ବାଦାମ ବାଲା ଛପରି ଗୁଡ଼ା ଅଛନ୍ତି, ତ କିଛି ନାହିଁ। ଏହା ହେଲା କଥା। ଆଉ ଆଜିଠୁ ହେଲା ଆମର ଷ୍ଟାର୍ଟ ହେଲା ଭିଡ଼ିଓ, ଆମେ ୟୁଟ୍ୟୁବରେ ପକେଇବୁ, କିଏ ଦେଖିବ ନ ଦେଖିବ ସେଇଟା କଥା ନାହିଁ, କମ୍ ସେ କମ୍ ନିଜ ଲାଇଫ୍ର ମେମୋରିଜ୍ ଗୁଡ଼ା ତ ମେଣ୍ଟେନ୍ କରିକି ରହିବ ନା ଗୋଟେ ଜାଗାରେ, ହେ କି ନାହିଁ?
ବାସ୍, ଜୀବନରେ କିଛି ଚାଲୁ କି ନ ଚାଲୁ, ମଜା କରିବା କେବେ ରହିବା କଥା ନୁହେଁ।
ବାସ୍, ମଜା କରିବାଟା କେବେ ବି ବନ୍ଦ ନ ହେବା ଦରକାର। କିଏ ଜାଣିଲା ଜୀବନଟା ଏବେ ଅଛି, ଆଉ ଟିକେ ପରେ ନଥାଇ ବି ପାରେ।
ବାସ୍, ଖରାରେ ବୁଲି ବୁଲି ଯାହାକୁ ଅବସ୍ଥା ଖରାପ ହେଇଗଲାଣି।
ଯାଇଥିଲୁ ପାର୍କ। ୱାଓ, ହେଲମେଟ୍ ଗଳି ପଡ଼ିଲା। କହିଲି କି ପାର୍କଟା କ'ଣ ପାଇଁ ଯାଇଥିଲୁ କି ନାଇଁ ଟିକେ ରେଷ୍ଟ କରିବୁ, ଟିକେ ବସିବୁ ବୋଲି, କିନ୍ତୁ ପାର୍କରେ ଚାଲି ଚାଲି 5-6 କିଲୋମିଟର ଭଳିଆ ବୋଧେ ଚାଲି ଦେଇଥିବା ନାଇଁ?
5 କିଲୋମିଟର ତ ମିନିମମ୍।
କି ପାର୍କ ବେ, ଏତେ ବଡ଼ ପାର୍କ! ୱାହ, ଅବସ୍ଥା ପୁରା ଢିଲା, ଖରାରେ ପୁରା ଫାଟିକି ଅନ୍ଧାର ହେଇଗଲାଣି। ବାଇ ଦ we, ଏଠୁ ବାହାରିବା ଏବେ, ବାହାରି କୁଆଡ଼େ ଯିବା? କୁତୁବ ମିନାର ନାଇଁ କି? ବାহ, ଏଠୁ 5 କିଲୋମିଟର ଅଛି, ମ୍ୟାକ୍ସିମମ୍ 15 ମିନିଟ୍ ଭଳିଆ ଲାଗିବ। ହଉ ଚାଲ, ବାହାରିକି ଯାଉ ତାହେଲେ।
କି ଖରା ଭାଇ, ଯାହା କୁହ, ଏତେ ଖରା, ଏତେ ଖରା, ଏତେ ଖରା, ଆମେ ଲାଷ୍ଟ ଗୋଟେ ଛାଇ
ଗାଡ଼ିଟା ଅଛି, ଗାଡ଼ି ପଛ ଆଡ଼େ ପୁରା ଛାଇରେ ଛାଇରେ, ଆଉ ଗାଡ଼ିର ଛାଇରେ ଲାଷ୍ଟ ବେଳକୁ ଭରସା କରିକି ରହିବା ପାଇଁ ପଡୁଛି। ଆଉ ଏଠି ସେ ଯୋଉ କ'ଣ ଏଟା ସିଗ୍ନାଲ, ଟ୍ରାଫିକ ସିଗ୍ନାଲ ପୁରା 3 ମିନିଟ୍ 4 ମିନିଟ୍ ଲେଖାର, ଏତେ ସମୟ କିଏ ରହିବ ଖରାରେ, ପୁରା ପାମ୍ପଡ଼ ବନିଯିବ। କି ଭିଡ଼ ବେ, ପୁରା ଲୋକମାନେ ଭର୍ତ୍ତି, ମାଡ଼ ହଉଛନ୍ତି ପୁରା। ୱାହ, ପ୍ଲାନ୍ କ୍ୟାନସେଲ। ଭିଡ଼ ଯେ ଭିଡ଼ ପୁରା, ମାନେ ଆଗ ପଛ ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ଟିକେଟ୍ ତ ଅନଲାଇନ୍ରେ ହେଇପାରିଲାନି, କାହିଁକିନା ଏତେ ଭିଡ଼ ଯେ ନେଟୱାର୍କ ଫେଟୱାର୍କ କିଛି ନାହିଁ। ତାପରେ ପୁଣି ଟିକେଟ୍ ହେଇ ମାନେ ହେବାକୁ ଯାଉଥିଲା ପାଖାପାଖି ଯେତେବେଳେ ପହଞ୍ଚି ଯାଇଥିଲୁ, ତାପରେ କହୁଛନ୍ତି କ'ଣ ନା ତୁମ ବ୍ୟାଗ୍ଟା ତୁମେ ନେଇକି ଆସ, ବ୍ୟାଗ୍ଟାକୁ ଗୋଟେ ରଖ ସେଇଠି, ଆମର ଅଲଗା ବ୍ୟାଗ୍ ରଖିବା ପାଇଁ ଜାଗା ଅଛି। ଆଉ ବ୍ୟାଗ୍ ରଖିବା ଜାଗା ଯେଉଁଠି, ସେଇଟା ହେଲା ପାଖାପାଖି 300-400ଟା ଭଳିଆ ଲୋକ ଲାଇନ୍ରେ ଲମ୍ବିଛନ୍ତି। ଆଜି ବ୍ୟାଗ୍ଟା ରଖିବି ମୁଁ, କାଲି ଯାଇକି ବୁଲିକି ଆସିବି, ପାଲା ଚଲେଇବି ଏଠି, ନ ଗଲେ ନାହିଁ, ଭାସିଗଲା ଭାଇ। ଆଉ କେବେ ଗୋଟେ ଦେଖିବା, ସକାଳେ ଆସିବା। ବ୍ୟାଗ୍ ଫ୍ୟାଗ୍ ନେଇକି କିଛି ବି ଆସିବିନି। ଆ ପୂର୍ବଥର, ପୂର୍ବଥର ନାହିଁ, ଆ ପରଥର ଆସିଲେ ଚାଲ ଦେଖିବା ଆଉ କୁଆଡ଼େ ବୁଲାବୁଲି କରିବା, ନହେଲେ ତ ଘରକୁ ଯିବା, ଡାଇରେକ୍ଟ ଶୋଇପଡ଼ିବା।
ଶୋଇପଡ଼ିବା।
ଏତେ ଖରାରେ ଆଉ ହଇରାଣ ହେଇପାରିବନି। ସେଥିପାଇଁ ଗରିବ ହବନି ଶଳା, ଆମେ ଗରିବ ବୋଲିକି ତମମାନେ କେବେ ଗରିବ ହବନି। ଅତ୍ୟଧିକ ପଇସା କମାଅ। କାର୍ ଗୋଟେ କିଣିଥିଲେ କମ୍ ସେ କମ୍ ଏସିରେ ତ ବୁଲିଥାନ୍ତ, ହେ ନା ନାଇଁ? ନାଇଁ, ଆମେ ବୁଲିଥାନ୍ତେ, ସରି। କ'ଣ କରିବା, ତ ଏଇ ଭିଡ଼ିଓଟା ଗୋଟେ ମିଲିୟନଟେ ଭ୍ୟୁ ପହଞ୍ଚେଇ ଦିଅ, ପଇସା ହବ। ତାପରେ ସବୁ ଭିଡ଼ିଓ 5-10ଟା ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁ ପହଞ୍ଚିଗଲେ ତ କାର୍ଟେ କିଣିଦେବି, ଆଉ କ'ଣ ନାଇଁ କି? ବାহ, ଚାଲ ବାହାର ଯିବା ଭାଇ, ବହୁତ ହେଇଗଲା, କାର୍ଟା ବାହାର କର।
ଭାଇ, ଯାହା କହ, ଆଜି ବୁଲି ବୁଲି ତ ଥକିଗଲୁ, ଆଉ କ'ଣ?
ବାଇ ଦ we, ଆଜି ବୁଲି ବୁଲି ପୁରା ଥକିଗଲୁ। କୁତୁବ ମିନାର ଯିବା ପାଇଁ ପ୍ଲାନ୍ ଥିଲା, ଜଗନ୍ନାଥ ମନ୍ଦିରଟା ବଢ଼ିଆ ସେ ଦର୍ଶନ କରିକି ପଳେଇ ଆସିଲୁ, ବାକି କୁତୁବ ମିନାର ଯାଇପାରିଲୁନି। ଆଉ ମୋତେ କାହିଁ ଲାଗୁନି ବି ଆମେ ଯାଇପାରିବୁ ଭଳିଆ, କାହିଁକିନା ମୁଁ ଏତେ ବର୍ଷ ଭୁବନେଶ୍ୱରରେ ରହିଲା ପରେ ବି ମୋ ବସ୍ରେ କେବେ ବସିନି। କାହିଁକି ଜାଣିଛ? ସେ ଭିଡ଼ ଦଳା ଚକଟାରେ କିଏ ଯିବ ଆସିବ, ତ ସେଥିପାଇଁ ବୋଲି ଦେଖାଯାଉ, କେବେ ଗୋଟେ ଟାଇମ୍ ବାହାର କରିକି ଯିବା ପାଇଁ ପଡ଼ିବ। ଆସିକି ଗାଧେଇକି ଖାଇକି ଶୋଇପଡ଼ିଥିଲୁ ଭାଇ, ଆଉ ବେକଟା ବି ଦରଜ ହେଇଯାଇଛି।
କେତେ 30 60 80 କିଲୋମିଟର ଗାଡ଼ି।
80 କିଲୋମିଟର ଗାଡ଼ି ଚଲେଇ ସାରିଲା ପରେ ବି ଯୋଉଟା ଜିନିଷଟା ପାଇଁ ଯାଇଥିଲୁ, ସେଇଟା ହେଇପାରିଲାନି। ଛାଡ଼, ମନଟା ଟିକେ ବୁଝିପାରୁଛ, ଆଉ କ'ଣ କହିବି ତ। ଚାଲ, ବାଇ ବାଇ।
Bye guys.
ଆଇଲା, କହିଲା ବାଇ ଗାଇସ୍। ଚલો, ବାଇ ବାଇ, ଟାଟା।